ଯେଉଁ ସୂର୍ଯ୍ୟ ମନ୍ଦିର କୋଣାର୍କ କୁଟି କମର କମନୀୟରେ ପର୍ଯ୍ୟଟକକୁ ଦଣ୍ଡେ ଅଟକି ଯିବା ପାଇଁ ଚିରକାଳ ବାଧ୍ୟ କରୁଥାଏ। ଗୋଟିଏ ମାତ୍ର ପଥରରେ ଅରୁଣ ସ୍ତମ୍ଭ ଏଠାରେ ପୁନଃ ଉପସ୍ଥାପିତ ହେଲା। ଆପଣ ଦେଖିପାରୁଥିବେ ଘଣ୍ଟ ଘଣ୍ଟାର ଏଇ ଯେଉଁ ଅପୂର୍ବ ନିନାଦ। ସେତେବେଳେ ପାଇଲଟ ଗାଡ଼ିଟିଏ ଆଗକୁ ଯାଉଥାଏ ଏବଂ ଆଗକୁ ଗଲାବେଳେ ରାସ୍ତା ପରିଷ୍କାର କରି ଯାଉଥାନ୍ତି, ରାସ୍ତା ଶୃଙ୍ଖଳିତ କରି ଯାଉଥାନ୍ତି, ବିପଦ ଆପଦକୁ ଏଡ଼େଇ ଦେଇ ରାସ୍ତାକୁ ପ୍ରଶସ୍ତ କରାଯାଉଥାଏ, ସୁବ୍ୟବସ୍ଥିତ କରାଯାଉଥାଏ। ତେଣୁ ଆଜି ଯେତେବେଳେ ଆସୁଥିବେ ମହାପ୍ରଭୁ, ପ୍ରଥମେ କିଏ ଆସିବେ ନା ପ୍ରଥମେ ଆସିବେ ସୁଦର୍ଶନ ମହାରାଜ, ଆୟୁଧରାଜ। ଆୟୁଧରାଜ ସୁଦର୍ଶନ ମହାରାଜ ଆସିବେ ଏବଂ ମହାପ୍ରଭୁଙ୍କୁ ଯେମିତି ସୂଚନା ଦେବେ। କ'ଣ ସୂଚନା ଦେବେ ନା ସୂଚନା ଦେବେ ଯେ ମହାପ୍ରଭୁ, ପଥ ଉନ୍ମୁକ୍ତ ରହିଛି, ତେଣୁ ଆପଣ ଆସନ୍ତୁ, ଆପଣ ଆସନ୍ତୁ, ଆପଣଙ୍କ ଆସିବାରେ ପଥ ଅବରୋଧ ହେଇନାହିଁ, ତେଣୁ ଆପଣ ଆସନ୍ତୁ। ଏଇ ଯେଉଁ ଦିବ୍ୟ ଭାବ, ଜଳ ସଂସ୍କାର ପାଇଁ, ମହାପ୍ରଭୁଙ୍କର ନିତ୍ୟ ଆବଶ୍ୟକୀୟ ଜଳକୁ ସଂରକ୍ଷିତ ରଖିବା ପାଇଁ ଆପଣ ଦେଖିପାରୁଥିବେ ହଣ୍ଡାମାନେ ଆଜି ମନ୍ଦିରରେ ଏକାଠି ହୋଇଛନ୍ତି। ଆଜି ତ ଜଳର ଉତ୍ସବ, ଆଜି ତ ଗଙ୍ଗା ଦଶହରା, ଆଜି ତ ଶୀତଳା ଦେବୀଙ୍କ ନିକଟରେ ବର୍ଷ ଧରି ଅପେକ୍ଷା କରିଥିବା ସେ କୂପ ଜଳକୁ ଶୀତଳ କରି ରଖିଥିବେ ମା ଶୀତଳା। ଆଜି ଯେତେବେଳେ ଉନ୍ମୁକ୍ତ ହେବ କୂପ, ସୁନା ଗୋସେଇ ପ୍ରଥମ ଜଳ ଉତ୍ତୋଳିତ କରିବେ, ସେଇ ଶୀତଳ ଜଳରେ ମହାପ୍ରଭୁ ଆଜି ସ୍ନାନ କରିବେ। ଆପଣ ଦେଖିପାରୁଥିବେ କେହି କେହି କହନ୍ତି ଏମାନେ ଘଣ୍ଟୁଆ ସେବକ, ଏହା ତଥ୍ୟ ଭୁଲ। ଏମାନେ ହେଉଛନ୍ତି ଖରୁଡ଼ା ସେବକ। ତେଣୁ ଖରୁଡ଼ା ସେବକମାନେ ଘଣ୍ଟାର ତାଳେ ତାଳେ, ଏବଂ ସେ ତାଳ ସହିତ ଆପଣ ଦେଖିପାରୁଥିବେ ଜଣେ ବୃଦ୍ଧ ସେବକ ଆଜି ନାଚି ନାଚି ଯାଉଛନ୍ତି ଯେ ମହାପ୍ରଭୁ, ମୁଁ ଜାଣିନି ଆର ବର୍ଷକୁ ଏ ପାଦରେ ସାମର୍ଥ୍ୟ ଥିବ କି ନଥିବ ତୋ ପାଦରେ ନାଚିବା ପାଇଁ, ଆଜି ନାଚିଯାଏ। ଜଗତକୁ ନଚେଇଲା ବାଲା, ଆଜି ଯେତେବେଳେ ତମେ ପହଣ୍ଡିରେ ଆରମ୍ଭ କରିଛ ଯାତ୍ରା, ତମ ଯାତ୍ରା ସହିତ ଏ ପାଦର ଯାତ୍ରାକୁ ଟିକେ ମିଶେଇ ଦେଲେ ମୋର ଜୀବନର ମହାଯାତ୍ରା ଆସିବା ପୂର୍ବରୁ ନାଟୁଆଙ୍କ ସହିତ ନାଚିଯିବାର ଦିବ୍ୟ ଆନନ୍ଦକୁ ଟିକେ ଅନୁଭବ କରିଥାଏ। ହେ ମହାପ୍ରଭୁ, ପୁଣି ଥରେ ସେଇ ପ୍ରତୀକ୍ଷା, ଏ ପ୍ରତୀକ୍ଷା ଦେଖିଲେ ମୋର ମନେ ପଡ଼େ ସେଦିନ ଅପେକ୍ଷା କରିଥିଲେ ଶବରୀ ଯେ କେତେବେଳେ ମର୍ଯ୍ୟାଦା ପୁରୁଷୋତ୍ତମ ଏ ଶବରୀର କୁଟୀରେ ପଦପଙ୍କଜ ଥାପି ନେବେ, ତାଙ୍କର ଦିବ୍ୟ ଦର୍ଶନରେ ସମଗ୍ର ଜୀବନର ପ୍ରତୀକ୍ଷାରେ ପୂର୍ଣ୍ଣଚ୍ଛେଦ ଟଣା ଯାଇପାରିବ। ସେଦିନ ଅପେକ୍ଷା କରିଥିଲେ ସାଲବେଗ ଯେ ମହାପ୍ରଭୁ, ତମକୁ ମୁଁ ଅପେକ୍ଷା କରିଛି, ତମେ ମତେ ଅପେକ୍ଷା କରିବ। ରଥ ଅଟକିଗଲା ଭକ୍ତର ଡାକରେ। ଅପେକ୍ଷା କରିଥିଲେ ସମୁଦ୍ରର ବାଲୁକା ବେଢ଼ାରେ ବଳରାମ ଦାସ, କହିଲେ ମହାପ୍ରଭୁ, ଏ ଶରୀରର ଉପର ଅଶୌଚକୁ ଦେଖି ତୁ କ'ଣ ଗ୍ରହଣ କରୁ? ତତେ ଅନ୍ତରର ପବିତ୍ରତା ଦରକାର ନା? ଯଦି ମୋ ଅନ୍ତରର ପବିତ୍ରତା ଅଛି ତେବେ ବାଲି ରଥରେ ତମେ ଆସିବ, ମୁଁ ତମକୁ ଅପେକ୍ଷା କରିଛି। ଅପେକ୍ଷା କରିଥିଲେ ପ୍ରହ୍ଲାଦ, କହିଲେ ପ୍ରଭୁ, ତମେ ଆସିଲେ ସମସ୍ୟାର ସମାଧାନ ହେବ, ଯେ ତମେ ସକଳ ଉପାଦାନରେ ବ୍ୟସ୍ତ, ସକଳ ଉପାଦାନରେ ଉପସ୍ଥିତ ବୋଲି। ତେଣୁ ଏଭଳି ଭାବ ଯେଉଁଠି ସ୍ନାନ ମଣ୍ଡପର ଏ ପୂର୍ଣ୍ଣ ଗର୍ଭା ଶୂନ୍ୟ ଗର୍ଭା ମଣ୍ଡପ ଯେତେବେଳେ ପୂର୍ଣ୍ଣ ଗର୍ଭା ହେବାର ପ୍ରକ୍ରିୟାର ଅୟମ ଆରମ୍ଭ ହେଇସାରିଛି, ଯେତେବେଳେ କୁହାଯାଏ, ଯେତେବେଳେ ଉପେନ୍ଦ୍ର ଭଞ୍ଜ ସେଦିନ କବି ସମ୍ରାଟ କଲମ କରୁଥିଲେ, ସ୍ନାନ ଗୁଣ୍ଡିଚା ବେନି ସ୍ୱୟଂ ଲୀଳାଜାଳ ପତିତ ପାବନ ଅର୍ଥେ ପ୍ରାସାଦୁ ବାହାର, ପ୍ରାସାଦୁ ଆଜି ବାହାରିବା ବାହାରିବା ହେଇସାରିଛନ୍ତି ମଣିମା, ପତିତ ପାବନଙ୍କୁ, ପତିତମାନଙ୍କୁ ପାବନ କରିବା ପାଇଁ, ପତିତମାନଙ୍କୁ ପାବନ କରିବା ପାଇଁ ଯେତେବେଳେ ମଣିମା ପ୍ରାସାଦରୁ ବାହାର ହେଇସାରିଛନ୍ତି, ଖରୁଡ଼ା ସେବକଙ୍କର ଘଣ୍ଟ ଘଣ୍ଟାର ଅପୂର୍ବ ନିର୍ଘୋଷ ଯେତେବେଳେ ତାକୁ ପ୍ରତିପାଦିତ କରିସାରିଛି, ଆସନ୍ତୁ ଏ ତଥ୍ୟ ଆଉ ଏ ତତ୍ତ୍ୱକୁ ଆଉ ଟିକେ ଭଲ କରି ଜାଣିବା ଆମର ବିଶେଷଜ୍ଞମାନଙ୍କ ଠାରୁ। ଦୂରଦର୍ଶନର ଷ୍ଟୁଡ଼ିଓରେ ଆଜି ଅପେକ୍ଷା କରିଛନ୍ତି ଆମ ବିଶେଷଜ୍ଞମାନେ, ତାଙ୍କ ପ୍ରତୀକ୍ଷାରେ ପୂର୍ଣ୍ଣଚ୍ଛେଦ ଟାଣିଦେଇ ତାଙ୍କୁ ବାଣୀ ସେବକ ହିସାବରେ ସ୍ୱୀକାର କରିଛେ। ତାଙ୍କ ବାଣୀ ସେବା ମାଧ୍ୟମରେ ଶ୍ରବଣ କରିବା ମହାପ୍ରଭୁଙ୍କର ଦିବ୍ୟ ମହିମାକୁ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ନୀଳାଦ୍ରିକନ୍ଦରାନନ୍ଦୀ ମନ୍ଦରାଳୟବନ୍ଦିତಂ ବନ୍ଦେ ବନ୍ଦାରୁ ମନ୍ଦାରಂ ଇନ୍ଦିରା ମନ୍ଦିରಂ ମହ ଇନ୍ଦିରା ମନ୍ଦିରಂ ମହ। ଜୟ ଜଗନ୍ନାଥ। ମହାପ୍ରଭୁଙ୍କର ପବିତ୍ର ଜ୍ୟେଷ୍ଠ ପୂର୍ଣ୍ଣିମା ଅବସରରେ ଆଜି ଦେବ ଦୁର୍ଲଭ ସ୍ନାନ ଯାତ୍ରାର ଏ ସୁନ୍ଦର ପ୍ରକ୍ରିୟା ଭିତରେ ଆମେ ବର୍ତ୍ତମାନ ଲକ୍ଷ୍ୟ କରୁଛେ, ଶ୍ରୀକ୍ଷେତ୍ରରୁ ଯେଉଁ ସିଧା ପ୍ରସାରଣ ଆପଣମାନଙ୍କ ନିକଟରେ ଉପଲବ୍ଧ ହେଉଛି, ଆମେ ଦେଖିପାରୁଛେ ଶ୍ରୀ ସୁଦର୍ଶନ, ଯିଏକି ମହାପ୍ରଭୁଙ୍କର ଜଗତର ଆରାଧିତ, ସେଇ ମହାପ୍ରଭୁଙ୍କର ଯିଏ କ୍ରିୟାଶକ୍ତି ଏବଂ ମହାପ୍ରଭୁଙ୍କର ଚଳମାନ ଚେତନାକୁ ଯିଏ ବ୍ୟକ୍ତ କରି ଆସନ୍ତି, ସେଇ ଶ୍ରୀ ସୁଦର୍ଶନଙ୍କର ଦିବ୍ୟ ପହଣ୍ଡିର ଏ ସୁନ୍ଦର ଦୃଶ୍ୟକୁ ଆମେ ଦେଖୁଥିଲେ। ଘୋଷ ଘଣ୍ଟୁଆଙ୍କର ନିରନ୍ତର ଘୋଷ ଘଣ୍ଟ ବାଦନ ସହିତ ଶ୍ରୀ ସୁଦର୍ଶନ ଆଜି ସ୍ନାନ ମଣ୍ଡପରେ ବିଜୟ କରୁଛନ୍ତି। ଭକ୍ତଙ୍କ ସହିତ ଆଜି ମହାପ୍ରଭୁ ଏକୀଭୂତ ହେବେ। ପବିତ୍ର ସ୍ନାନ ପୂର୍ଣ୍ଣିମା ଅବସରରେ ଯେଉଁ ରୀତିନୀତି ଏବଂ ଯେଉଁ ପୂଜା ଉପଚାରର ବ୍ୟବସ୍ଥା ରହିଛି, ତାହାକୁ ଆଜି ମହା